ଆଷାଢ଼ ସରି ଶ୍ରାବଣ ମାସ ଚାଲିଛି, କିନ୍ତୁ ବର୍ଷାର ଦେଖା ନାହିଁ। ଯେତିକି ପରିମାଣର ବର୍ଷା ହୋଇଥିଲା, ସେ ସବୁ ପାଣି ଧାନ ଜମି ଫାଟରେ ଗଲା। ବର୍ଷାର ଆଗମନ ଦେଖି ଚାଷୀ ଧାନ ବିହନ ସଂଗ୍ରହ କରି ତଳି ବୁଣିଥିଲେ। ଏବେ ସେ ସବୁ ତଳି ମରିବାକୁ ବସିଲାଣି। ବୁଣାଯାଇଥିବା ତଳି ବିଲ ମଧ୍ୟ ଫାଟି ଆଁ କଲାଣି। ତଳିକୁ ବଞ୍ଚିବା ପାଇଁ ଚାଷୀ ଚୁଆ କିମ୍ବା କେଉଁ ଖାଲ ଜମିରୁ ପାଣି ସଂଗ୍ରହ କରି ତଳିରେ ପାଣି ଛିଞ୍ଚୁଥିବା ଦୃଶ୍ୟ ଏବେ ଆମ କ୍ୟାମେରାରେ କଏଦ ହୋଇଛି। ଏବେ ସୁଦ୍ଧା 50% ଧାନ ଜମି ରୁଆ ସରିବା କଥା, ମାତ୍ର ନିଅଣ୍ଟିଆ ବର୍ଷା ଯୋଗୁଁ ଆଦୌ ଧାନ ଫସଲ ଚାଷ ଆଗେଇ ପାରୁନାହିଁ। ଫଳରେ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ଆସନ୍ତା 2 ସପ୍ତାହ ମଧ୍ୟରେ ବର୍ଷା ନ ହୁଏ, ତଳି ପକାଇବା ପାଇଁ ବିହନ ମୁଠ ବି ମିଳିବ ନାହିଁ। ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ନିମାପଡ଼ା, କାକଟପୁର, କୋପ, କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, କଟକ ସଦର ବାରଙ୍ଗ ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିପାଟଣା ବ୍ଲକ ଅଞ୍ଚଳରେ। କିଛିଦିନ ତଳେ ଭଲ ବର୍ଷା ହୋଇଥିଲା, କିନ୍ତୁ ହଠାତ୍ ବର୍ଷା ଗାୟବ ହୋଇଯିବା କାରଣରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ, ଯାହାକି ଧାନ ଚାଷୀ ଆଶା ଓ ଆଶଙ୍କାରେ ଗତି କରୁଛି। ଏସବୁ ଅଞ୍ଚଳର ଜଳ ସମ୍ପଦ ଉପଖଣ୍ଡ ଅଧୀନରେ ଥିବା କେନାଲଗୁଡ଼ିକରେ ଘାସ ଏବଂ ଅନାବନା ଗଛ ଉଠିଯାଇ କେନାଲ ସଂକୁଚିତ ହୋଇସାରିଛି। ବିଭାଗ ନା କେନାଲ ସଫା କରୁଛି ନା କେନାଲ ପାଣି ଯୋଗାଇ ଦେଉଛି ବୋଲି ଯାହା ଚାଷୀ ଅଭିଯୋଗ କରିଛନ୍ତି।
ପାଣି ଗୋଟେ କଳ ପାଣି ବୋହିକିରି ଆମେ ତଳି ପକାଉଛୁ। ବର୍ତ୍ତମାନ ତଳି ପଡ଼ିଥିଲେ ଧାନ ରୁଆ ହୁଅନ୍ତାନି। ବର୍ଷା ନାହିଁ, ଶୁଖିଲା ପାଗ। ବର୍ତ୍ତମାନ ଆମେ ଏଇକା ହଇରାଣ ଧାନ ରୋଇବା ପାଇଁକି। ଗଲା ସାନେ ଏ ଦିନକୁ ଆମେ ବିଲ ରୋଇଲାଣି, ଏ ବର୍ଷ ଶ୍ରାବଣ ମାସରେ ତଳି ପଡ଼ୁଛି। ଆଉ ଚାଷ କ'ଣ ହେବ, ଫସଲ କ'ଣ ହେବ?
ବୋରିଂ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ କରିଛି?
ଗଭର୍ଣ୍ଣମେଣ୍ଟ ବୋରିଂ କିଛି ସୁବିଧା ନାହିଁ।
ପ୍ରଶାସନ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ କଲେ ପ୍ରଶାସନ କେଉଁ ଶୁଣୁଛି? ଖାଲି ଚାଷୀକି ମନ ବୁଝେଇଲା ଭଳିଆ କହୁଛି, ତା ବାଟରେ ସିଏ ରହୁଛି। ଚାଷୀକି କଥା ଦୁଃଖ କିଏ ବୁଝିବ?
ଠିକ୍ ଧାନ ଚାଷ କାର୍ଯ୍ୟ ସମୟରେ ଠିକାଦାର ପକେଟ ଗରମ କରିବା ପାଇଁ ତରବରିଆ ଭାବରେ ସଫେଇ କାର୍ଯ୍ୟ କରି ବିଭାଗ ଫଲ୍ସ ବିଲ୍ କରିବା ଏକ ପ୍ରକାର ନିଶ୍ଚିତ ବୋଲି ଧାନ ଚାଷୀ ଅଭିଯୋଗ କରିଛନ୍ତି।
ଆଜି ଦେଖନ୍ତୁ, ଶ୍ରାବଣ ମାସ ହେଲାଣି, କିନ୍ତୁ ବର୍ତ୍ତମାନ ଗହୀରରେ ଗହୀର ଫାଟିକି ଆଁ କରୁଛି। ବର୍ଷାର ଆଗମନ ବହୁତ କମ୍। ତେଣୁ ବର୍ତ୍ତମାନ ମୁଁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବା କଥା ଯେ ଜଳସେଚନ ପ୍ରକ୍ରିୟାକୁ ଟିକେ ବ୍ୟାପକ କରାଯାଉ, କେନାଲକୁ ସଫା କରିକିରି ପାଣିର ବ୍ୟବସ୍ଥା କରାଯାଉ ଏବଂ ପ୍ରତି ଗହୀରରେ ଯଦି ସରକାରଙ୍କ ତରଫରୁ LI point କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକ ଚାଷୀ ପାଣି ପାଆନ୍ତେ। ପାଣି ବିନା ଏ ହାହାକାର ଅବସ୍ଥା ସୃଷ୍ଟି ହେଇଛି ଏବଂ ଗହୀରର ଘାସ ବାଟ ହେଇଗଲାଣି, ଯେଉଁଟାକି କୌଣସି ପ୍ରକାରରେ ଚାଷୀ ମଧ୍ୟ ତା'ର ଚାଷ କରିପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରଶାସନକୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ଏହି ପାଣିର ବ୍ୟବସ୍ଥା ସେ କରନ୍ତୁ, କେନାଲକୁ ସଫା କରି ତାକୁ ପାଣି ଏଥିରେ ପ୍ରଚୁର ମାତ୍ରାରେ ଦିଅନ୍ତୁ, LI point ବସାଇବା ବ୍ୟବସ୍ଥା ଜଲ୍ଦି କରନ୍ତୁ।
ବର୍ତ୍ତମାନ ସୁଦ୍ଧା କେନାଲରେ ପାଣି ଅଛି ନାହିଁ ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା ପାଣି ନାହିଁ।
କୋଉଠି ନାହିଁ ପାଣି?
ପାଣି ନାହିଁ, କେଉଁ କେନାଲରେ ପାଣି ନାହିଁ। ବହୁତ ପ୍ରକାରର ମାନେ ଲୋକମାନେ ଅବରୋଧ କରିଗଲେଣି କେନାଲକୁ, ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତକୁ ୟୁଜ୍ କରୁଛନ୍ତି, ବିଭିନ୍ନ ଡ୍ରେନ୍ ପାଣି ତା ଦେହରେ ଭର୍ତ୍ତି କରୁଛନ୍ତି, ଯେଉଁଟାକି ଧୀରେ ଧୀରେ କେନାଲ ପୋତି ହେବାକୁ ବସିଲାଣି। ତେଣୁ ଆକୁ ନିହାତି ପ୍ରଶାସନ ତା ତରଫରୁ ଚେଷ୍ଟା କରିବା ଦରକାର। ଲୋକମାନଙ୍କର ସହଯୋଗ ନିହାତି ଆବଶ୍ୟକତା ଅଛି। ଲୋକମାନେ ବଞ୍ଚିବା ପାଇଁ ଚାଷ ହୋଇଛି ପ୍ରଥମ କର୍ତ୍ତବ୍ୟ। ତେଣୁ ଚାଷର ନିହାତି ଆବଶ୍ୟକ ପାଇଁ ପାଣିର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ପ୍ରଶାସନ ଏ ବାବଦରେ ଧ୍ୟାନ ରହିବା ଉଚିତ।
ରାଜ୍ୟ ଜଳ ସମ୍ପଦ ବିଭାଗ ତୁରନ୍ତ କେନାଲ ପାଣି ଯୋଗାଇ ଦେବା ପାଇଁ ଦାବି ହୋଇଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।